ପିଲା ମୁହଁରେ ବାଜିବ ସିଆଡ଼େ ଅନ୍ଧାର ଚାପି ହେଇକି ରହିଯାଉଛି ସବନା ଯାଉ।
ଆଲ ପଟେଇ ମୁହଁରେ ବାଜିଲେ ଏଟା କ'ଣ ମୋର ଘର ନା?
ହଁ, ଏଇଠି ବର୍ତ୍ତମାନ ମୁହଁରେ ବାଜିବ ରହିଥା।
ଆପଣ
ଏଇଠି ରହିଛି କରିବ।
ଆପଣ ଗୋଟେ ଟିକେ ଟିକେ ପକେଇବେ।
ହଁ, ବର୍ତ୍ତମାନ ଆମେ ଆସି ସିଙ୍ଗିରି ଚନ୍ଦନ ଯାତ୍ରାରେ ପହଞ୍ଚି ଯାଇଛେ।
ବର୍ତ୍ତମାନ ଆଜ୍ଞା,
ସିଙ୍ଗିରି ଚନ୍ଦନ ଯାତ୍ରା। ହଁ, ନଦୀ ନଦୀ ଭିତରେ।
କିନ୍ତୁ ଏଇ ଯୋଉ ଦୁଃଖର ବିଷୟଟା ନା, ଏଇଟା ଖୁସିର ବିଷୟ।
ନାଇଁ, ଏ ବର୍ତ୍ତମାନ ଇଏ ଶୁଣ, ଏଇଠି ଯୋଉ ନଦୀ ଭିତରେ ଚାପ ଖେଳ ହବ।
ଆଜ୍ଞା,
ଠାକୁର ନଈରେ ଚାପ ଖେଳିବେ।
ଓହୋ, ଆଜ୍ଞା
ଚନ୍ଦନ ଯାତ୍ରା ନଦୀ ଭିତରେ ଚାପ ଖେଳ ହୁଏ। ଏଇ ନଦୀ ଭିତରେ ସବୁ ମେଳା, ନଈ ଭିତରେ ଆମ ଯାତ୍ରା ଅନୁଷ୍ଠାନ ବି ଭିତରେ ପଡ଼ିଛି।
ଆଜ୍ଞା, ସେଇଟା ବାବୁ ସେଇ କଥା କହୁଥିଲି। ମେଘ ପବନ ଆସିଲେ କେମିତି କ'ଣ କରିବା, ବାହାର ଜାଗା।
ହଁ, ମେଘ ପବନ ଆସିଲେ ତମ ଯାତ୍ରା ଜିନିଷ ସବୁ ଉଡ଼ିକି ଯାଇ ନଈ ଭିତରେ ପଡ଼ିବ। କାହାର କ'ଣ ଅସୁବିଧା କିଛି ତ ନାହିଁ।
ଡଙ୍ଗା ବ୍ୟବସ୍ଥା ତାହେଲେ ଆଗ ଅଛି ନା?
ଡଙ୍ଗା ବ୍ୟବସ୍ଥା ବି ଅଛି, ସେଥିରେ ଅଛି, ଡଙ୍ଗା ବ୍ୟବସ୍ଥା ଅଛି, ନଈର ବ୍ୟବସ୍ଥା ଅଛି।
ଆମ ପାଇଁ ସବୁ ବ୍ୟବସ୍ଥା ହେଇଛି।
ହଁ, ଚା ଦୋକାନ ସିଆଡ଼େ ଅଛି କି?
ଆଜ୍ଞା, ଚା ଦୋକାନ ମୁଁ ଟିକେ ବୁଲିକି ପାଇଲିନି
ତମେ ଯେତେବେଳେ କୁଶ ବାବୁ ଆସିଲେ ଗୋଟେ ଚା ଫା ଦୋକାନ ନାହିଁ?
ନା।
ଚା ଆଉ କ'ଣ, ଆମେ କ'ଣ ଚା ପିଇବାନି? ଭଲ କିନ୍ତୁ ଦେଖିକି ଚାଲ, ଆସ ଭିତରକୁ ଆସ, ଦେଖିବା ଚା ଫା ଦୋକାନ ଯା ଥିବ।
ଚାହା ଦୋକାନ ଦେଖା ମିଳୁନି।
ତଥାପି ଗୋଟେ ରାଉଣ୍ଡ ବୁଲି ଆସିବା।
ଗୋଟେ ରାଉଣ୍ଡ ବୁଲି ଦେଇ ଆସିବା, ତର୍ଜମା କରିବା ଭଲ କ'ଣ ମନ୍ଦ କ'ଣ, ଆମେ କେଉଁ ଜିନିଷ କୋଉ ଜିନିଷ ଆସିବା।
ହଁ, ଆସ, ତମେ ତ ଆସିଛ ଆଗରୁ। ହଁ, ବୁଲୁଛ।
ଏଇଟା ହେଉଛି ନଈ କଣ୍ଡିଆ। ନଈ କଣ୍ଡିଆରେ ଚନ୍ଦନ ଯାତ୍ରା ହେଉଛି।
ସିଙ୍ଗିରି ଚନ୍ଦନ ଯାତ୍ରା
ଏଇ ସିଙ୍ଗିରିକି ଆସ ନା ନଦୀ
ସିଙ୍ଗିରି ନାଇଁ, ଉପର ଗାଁ ନାଁ ହଉଛି ସିଙ୍ଗିରି, ଗାଁ ନାଁ ସିଙ୍ଗିରି।
ଗାଁ ନା ସିଙ୍ଗିରି। ଚନ୍ଦନ ଯାତ୍ରାର ଆୟୋଜନ।
ଚନ୍ଦନ ଯାତ୍ରାର ଆୟୋଜନ କିନ୍ତୁ ନଦୀ ଭିତରେ। ଇଏ ହଉଛି ନଈ ପଠା, ନଈ ବାଲି।
ଏଇଟା ଉଠିବ, ଏଇଟା ଉଠିବ, ପଛପଟ ଉଠିବ,
ଯଦି ପାଣି ଆସିଲା,
ହଁ,
ଆଗ ପଟ
ପାଣି ଆସିଲା।
ନଈ ଆସିଲେ ପାଣିରେ ସବୁ ଭାସି ପଳେଇବେ, ଆମର କାହାର କ'ଣ ଦୋଷ ହବ?
ଭାଇ ଭାଇ, ପଛପଟ ଉଠିବ ନା ଆଗ ପଟ ନଉଛନ୍ତି?
ହଁ, ନାଇଁ, ସବୁ ଉଠୁଛି, ଆସ, କିଛି ନାହିଁ। ଭିତରେ ଭିତରେ ଧୀରେ ଧୀରେ ଆସିବ। ବର୍ତ୍ତମାନ ଏଇ ଭିତରକୁ ଆସ, ଚା ଦୋକାନ ଦେଖ,
ନିଶ୍ଚୟ
ଚା ପିଇବା ପାଇଁ ଆମେ ଏତେ ବାଟ ଆସିଛ। ଚନ୍ଦନ ଯାତ୍ରା ଦେଖିବା, ଚା ବି ପିଇବା ନା କ'ଣ?
ହଁ,
ଆଉ ଚା ଫା କଲେ ରାତିକି ଡିଜେ ଫିଜେ ବାଜିବ ସବୁ। ଆମେ ପ୍ରସେସନର ଆୟୋଜନ ବି କରାଯାଇଛି ଗାଁ ଭିତରେ।
ମୁଁ କହିଲି ବାଲି ଭିତରେ
ନାଇଁ, ବାଲି ଭିତରେ ପ୍ରସେସନ, ଠାକୁର ଏଇ ଗେଟ୍ ଯାକେ ଆସିବେ।
ଏଇ ପ୍ରସନ୍ନ
ହଁ, ଠାକୁର ସିଆଡ଼େ ପ୍ରସେସନ ଗେଟ୍ ଯାକେ ଆସିବେ।
ସେଇ ଗେଟ୍ ପାଖରେ ରହିବେ।
ହଁ, ସେ ଗେଟ୍ ପାଖରେ ରହିବେ। ଇଆଡ଼େ ସବୁ ମେଳାଟା ଆୟୋଜନ କରାହେବ। ଦୋକାନ ବଜାର ଯାହା ସବୁ ପଡ଼ିଛି ସବୁ ଆଉ।
ଆଚ୍ଛା ଭାଇ, ଆମ ସେପଟର ଯୋଉ ବାଲି ଯାତ୍ରା, ଯୋଉ ଆମର ଖଣ୍ଡଗିରି ଯାତ୍ରା, ସେଇ ଟାଇପ୍ର ତ?
ହଁ, ହଁ, ୟାଙ୍କର ଏଇଠି ଗୋଟେ ସିଙ୍ଗିରିର ଗୋଟେ ଫେମସ୍ ଆଉ। ଏଠି ଚନ୍ଦନ ଯାତ୍ରା ବସୁଛି ଗୋଟେ ବୋପା ଚାଉମିନ ଭଜା ହଉଛି ନା କ'ଣ? ଚାଉମିନ ବସୁଛି ସେ ମେଳା।
ଏଇଠି ରେଡି ହେଇକି ଏଇଠି ରେଡି ହେଇକି ରହିଛି।
ହୁଁ, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି।
ଏଇଟା
ଦେଖିଲ, ଏଇ ଯୋଉ କଣ ଜଲିପି ନା ଏଇଟା କ'ଣ? ଏଇ ଯୋଉ ଆୟୋଜନ ସେଟା କ'ଣ?
ହଁ, ନେଇଯିବ।
ଜଲିପି, ଜଲିପି, ଗଜା, ଭଲ ଖାଦ୍ୟ ସବୁ,
ଜଲିପି, ଗଜା,
ବାବୁ ଚା
ଜଲିପି, ଗଜା।
ଲଡୁ।
ଚା ଦୋକାନ କୋଉଠି ଅଛି ବାପା? ଲଡୁ ନାହିଁ। ଆଉ ଭଲ ଖାଦ୍ୟ ଦେଖିଲେ ଭଲ ସିଷ୍ଟମ ହେଇଛି।
ସେମାନେ କହିପାରିବେନି।
ଫେଣି
ଆଚ୍ଛା
ସେଇ ଆଗରେ ଗଜା ସଜା ହେଇଛି।
କୋଉଠି ଗଜା ସଜା ହେଇଛି?
ଏଇଠି କଣ୍ଢେଇ ମାନେ ବି ପଡ଼ିଛନ୍ତି।
ଆଜ୍ଞା, ଇଏ ଦାମ କେତେ?
ହଁ, ଏ କଣ୍ଢେଇ 150 ଟଙ୍କା ତକିଆ।
କଣ
ଆସ।
ତକିଆଟା 150 ଟଙ୍କା।
ହଁ, 150 ଟଙ୍କା।
ନାଇଁ,
ଏଇଟା କଣ ଚଷମା ଦୋକାନ? ଏଇଟା ଚଷମା। ହଁ, ଚଷମା।
ଭାଇ, ଚଷମା ନା
ହଁ,
ଚଷମା ଦୋକାନ।
ନା, ତୁମ ଆଖି ଖରାପ।
ଚଷମା ଦେଖେ, ଦେଖିଦିଅ ଚଷମା ଦୋକାନ। ଖରାପ ଏଇଟା ଦେଖ, ବଡ଼ ବଡ଼ ଗଜା ଫଜା ଉଡ଼ା ନା, ଖାଲି ଦେଖି ଦେଖ କହିକା ଚାଲ। ହଁ,
ଭାଇ, ଚା ଅଛି କି?
ଚା ଦୋକାନ କୋଉଟା?
ଚା
ଚା ଦୋକାନ କୋଉଠି ଦେଖିଲ?
ସିଆଡ଼େ। ହଁ, ଠିକ ଅଛି, ଅଛି ଅଛି ଚା।
ମିଠା ମିଠା ଦୋକାନ ଆଉ ମିଠା ସଜା ହେଇଛି ବଢିଆ, କେମିତି ଡିଜାଇନ ବଢିଆ ସଜେଇଛନ୍ତି, ପୁରା କଲର ଟେକ୍ନିକ କରି ସଜା ହେଇଛି ସବୁ।
ଏଇ ମିଠାଟା ଭାଇ ସନ୍ଦେଶଟା, ସନ୍ଦେଶ ସେଇ ମିଠାଟା ଦେଖ ନେବ।
ଏ ବଢିଆ ଡିଜାଇନ ସଜା ହେଇଛି, ସନ୍ଦେଶ ନା କଣ ସେଇ ମିଠା ଦେଖ। ହଁ, ଗଜା, ବାଲେଶ୍ୱରୀ, ବାଲେଶ୍ୱରୀ ଗଜା।
ଇଏ ପିସ୍ କେତେ ଲେଖା ଭାଇ? ୟା ପିସ୍ ତିନିଟାକୁ 20।
ତିନିଟାକୁ 20।
ଦୋକାନ କୋଉଠି ଆଜ୍ଞା?
ଚାଖୁ ଚାଖୁ।
ଉଁ
ଆମର କଣ ଏଇ ଆମର ଏଇ କର ନା ସେକର କଟକ ପଟ ସବୁ? ସେପଟ।
ଏଇ ଭାଇ, 15 କର, ତିନିଟାକୁ ଦିଅ ଭାଇ, ବନ୍ଦ କରୁ।
ହଁ,
ସେଇଥିରୁ ତିନି ପିସ୍ ଚାଖିବା।
ଆଉ ଆଇଛ ତ ଗୋଟେ ଜାଗା ଚାକିରି।
ଆରେ ଏଇଟା ଗୋଟେ କଥା ନା, ଚାଖିବାନି, ଖାଲି ପଚାରିଦେବ।
ଆରେ ଦେଖ, ଆଇଛ ବୁଲିବାକୁ ଯେତେବେଳେ ଚା ଟିକେ ପିଇବା, ବୁଲିକି ପଳେଇ ଯିବା ମେଳା ଭିତରକୁ ଆଉ କଣ। ଏଇଟା ହଉଛି ଭିଡ଼ିଓ ହଉଛି, ଅପେରାର ଭିଡ଼ିଓ।
ଅପେରା।
ଆମେ ଅପେରା ଲୋକ। ଏଇଟା ଭିଡ଼ିଓ ହଉଛି, ସବୁ ୟୁଟ୍ୟୁବରେ ଛଡ଼ା ହଉଛି।
ଅପେରା। ଆଚ୍ଛା, ଅପେରା କେନ୍ ଅପେରା ଏଇଟା?
ଏଇଟା ହଉଛି ମାଲିକଙ୍କ ଘର ହଉଛି ବରଗଡ଼, ବିଶ୍ୱ ଭାରତୀ।
ନାଇଁ, ଅପେରା ନାଁ।
ହଁ, ବରଗଡ଼। ହଁ, ସମ୍ବଲପୁର ବରଗଡ଼, କିନ୍ତୁ ଆମ ଘର ସବୁ କଟକ ସାଲେପୁର।
ସାଲେପୁର।
ଆର୍ଟିଷ୍ଟ ଆମେ ସବୁ ଏଠିକାର ସବୁ।
ଗୋଟେ ଚେଞ୍ଜ ଦିଅ, ତମ ପାଖରୁ ଚେଞ୍ଜ କଲେ ଆମେ
କଟକ ଆଡ଼େ ତ ଆମର ମାମୁଁ ଘର ମୋର
ହଁ,
ଚଳିବା ଚଳିବୁ।
ମାର ମାମୁଁ
କୋଉଠି?
ଭୈରବପାଟଣା।
ଭୈରବପାଟଣା।
ଆରୁ
ଆଚ୍ଛା।
ମୋର ଘର ହଉଛି ବାମୁଡ଼ା।
5 ଟଙ୍କା ଅଛି ବୋ।
ହଁ, ବାମରା, ବାମରା ପୂଜାକୁ ଷାଠିଏ ପୂଜା।
ସେଟା ଥାଉ, ଏଇଟା ଟିକେ ଦିଅନ୍ତୁ।
ତ ଭଲ ନାଗରା ଭଲ।
ନାଟା ବି ବଢ଼ିଆ ହବ, ଦେଖିବେନି ରାତି ତ ଏଠି ରହୁଛି ନା, ପୁରା ଶୁଣିବେନି, ଲୋକ କହିବେନି ନା। ଦେଖିବେ ଟିକେ ନା
ହୁଁ।
ଭାଙ୍ଗୁନି।
ଏଥିରେ ଅଛି ଆଉ ଗୋଟେ ପିସ୍ ବା।
ଧରୁନୁ।
ଏଟା ରଖିଦିଅନ୍ତୁ,
କାଇଁ ରଖିବି, କ'ଣ ହବ?
ଇଏ କ'ଣ ହବ ନା?
ଏଇଟା ରହିବ।
କ'ଣ ପାଇଁ 3 ଦିନ ଯାକ ତିନି ପିସ୍ ଆସିଲା, ତିନି ପିସ୍ ଖାଇବ।
ଭିଡ଼ିଓ ସୁଟିଂ ସରିଲେ, ଭିଡ଼ିଓ ସୁଟିଂ ଆମର ସରିଲେ।
ହୁଁ, ପାଖକୁ କ'ଣ ଦେଖିକି ଆସ
ହୁଁ
ହେଲା। ଆସ।
ହୁଁ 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 ହୁଁ
ଦେଖିଲେ କ'ଣ ହବ? କିଣିକି ଦେଲେ ହବ ନା ଦେଖିଲେ ଭଲ? ହୁଁ।
ହୁଁ। ଏକ ନମ୍ବରଟା।
କାଚ ଗୁଡ଼ାକ ଛାଡ଼ିଯିବ।
ହୁଁ, ସବୁ
ହୁଁ, ଓହୋ।
ହୁଁ।
ହୁଁ, ଚାଉମିନ ଅଣ୍ଡା ନା ନା।
ଆଜ୍ଞା।
ସୋମବାର।
ନାଇଁ, ଆଜି ସୋମବାର ସାଧା ଟିକେ।
ହୁଁ, ଦେଖ ଦେଖ।
ମୁଁ ଏଇନା ଉଠିପାରେ, ମୋର ହାତ ଏଇଟା ମେନ୍ ଲାଇନ୍।
ଚାଉମିନ କହିଥିଲେ ଯାଉନି, ମସଲା ହେଇଗଲା ଜାଣିନୁ।
ଆମର ଆଇଁଷ ଦୋକାନରେ ବୟସ ନାହିଁ, ବାଲି
ହୁଁ ହୁଁ
ଆଗ ଆଉଥିଲେ।
ବାପା ଥୋଇଲେ ଏଠି ବାଲି ପାଇବନି, ବାପା ଥୋଇଲେ ଏଠି ବାଲି ପାଇବନି।
ଲୋକ ଆମର ପଡୁଛି
ଦୋକାନ ଖୋଲୁଛନ୍ତି ଆଉ।
ବେଲ୍ଟ ଦୋକାନ ଖୋଲା ହଉଛି ବେଲ୍ଟ।
ଭାଇ, ଗୋଟେ ବେଲ୍ଟ ନେବା। ଏଇ ବେଲ୍ଟ କେତେ ଟଙ୍କା ପଡ଼ୁଛି?
କପ କପ ପିଅ, ଦୋକାନ ଦେଖେଇ ଦେଇ ଖାଇଦେଇ ଯା।
ଆଜ୍ଞା।
ଦେଖ, ଏଇଠି ଆମେ ଚା ପିଇଲା, ଚା କପ କପ ପିଇବ।
ହଁ,
ଯଦି ବର୍ଷା ହେଲା, ବର୍ଷା ଯଦି ହେଲା, ସେ ଦୋକାନ ଯାଇ ନଈ ମଝିରେ ଭାସିବ।
ପିଅନ୍ତୁ ପିଅନ୍ତୁ, ଚାଟା ଭଲ ଅଛି। ନା ନା ନା, ବ୍ୟବସ୍ଥା କରୁଛନ୍ତି, ପଲିଥିନ୍ ରଖିଛନ୍ତି ଆପଣ।
କଣ ବ୍ୟବସ୍ଥା? କିଛି ରଖିବନି, ଗୋଟାଏ ପବନ ହେଲେ ପାଲ ଫାଲ ନେଇକି ଯାତ୍ରା ପାଟି ସହିତ ବୁଡେଇ ଦବ।
ଆଜ୍ଞା, ପବନଟା ତଥାପି।
ହଁ, ବାଲି ଭିତରେ କଣ ଜୀବନ ଅଛି ତ?
ନା ନା, ପ୍ରଭୁଙ୍କ ଉପରେ ଭରସା ଅଛି।
ହୁଁ, ତ ଏଇଠି ତାହେଲେ ଚା 3 କପ ପିଆ ହେଲା ନା କଣ? ହଁ, ହେଲା, ସେଠି ଥାଉ। ଘରଟା କୋଉଠି? ଏଇ ଗାଁରେ? ଆଉ
ବାରକୋଟ ପଞ୍ଚମଲା।
ବାରକୋଟ ଆପଣଙ୍କ ଘର? ଓହୋ, ବାରକୋଟ, ବାରକୋଟ ଆପଣଙ୍କ ଆଜ୍ଞା ଘର।
ପଞ୍ଚମ ହେଲା।
ହଁ, ଗୋଲ ଫ୍ଲାଗ, ଗୋଲ ଫ୍ଲାଗ ଦିଅ।
ବୋର୍ଡ଼।
100 ଟଙ୍କା କହୁଛି ମୋର ଆଜି ବ୍ୟାଗ ସବୁ 100 ଟଙ୍କା ନା କଣ?
ହୁଁ।
ତୁ ଆଉ ଏ ବ୍ୟାଗ 100 ଟଙ୍କା ନା କଣ?
ଆଜ୍ଞା।
ଯିଏ ପାଇଁ ଗୋଟେ 100 ଟଙ୍କା।
ଆଜ୍ଞା ହଁ, ଏଇ ତ କଣ ରେଟ୍ ମାରିଦେଇଛନ୍ତି ଆଉ।
ହଁ, ସବୁ ଯାହାକୁ ନେବ ତାକୁ 100 ଆଉ।
ଯୋଉ
ଆଜ୍ଞା, ସବୁ 100।
ହଁ, 100 ଟଙ୍କା ଦେବ ପୁରା ଦୋକାନ ତ ପ୍ରିଣ୍ଟ ସବୁ 100 100, ଯାହାକୁ ନେବ 100
ଏ ଛୋଟ ବି 100, ବଡ଼ ବି 100। ନାଇଁ।
100। ଦୋକ ପୁରା ତାଙ୍କର ସବୁ ଛୋଟ ପ୍ରିଣ୍ଟ କରିଛନ୍ତି ଜଣକା 100 ଆଉ।
ହଁ, ଠିକ୍ ଅଛି।
ଯୋଉ ବ୍ୟାଗ ନେବ 100 ଟଙ୍କା। ପୁରା ପ୍ରିଣ୍ଟ ହେଇକି ଅଛି ଆଉ 100 କରୁ କହୁନାହାନ୍ତି।
ନରୋତ୍ତମ, ଆମ ନରୋତ୍ତମ ବାବୁ ପରିକା ବ୍ୟାଗ କାହିଁ?
ନରୁ ବାବୁ, ନରୁ ବାବୁ ଯୋଉ ପେଟ ଉପରେ ଯୋଉ ବ୍ୟାଗ ପକଉଛି, ସେ କହୁଛି ନରୋତ୍ତମ ବାବୁ ଯୋଉ ବ୍ୟାଗ ପେଟରେ ପକଉଛି ସେଇ ବ୍ୟାଗ କାହିଁ?
ହଁ, ଏଇଟା କି? ଏଇ ତ ବୋଧେ ଆଉ।
ହଁ,
ଏ କେତେ ଆସୁଛି ଆଜ୍ଞା?
ଯେନ୍
100 ଟଙ୍କା।
ଯେନ୍ଟା ନବ 100 ଟଙ୍କା, ଏଇ ଦିଟା ଛାଡ଼ିକିରି ସବୁ 100।
ହଁ, ମଉସା ମୁଣ୍ଡରେ ଲାଇଟ୍ ଜଳଉଛନ୍ତି ନା କଣ?
ହଁ, ଲାଇଟ୍ ଜଳେଇକି ଖେଳନା ବିକ୍ରି କରୁଛନ୍ତି।
ପୁରା ଏରୋପ୍ଲେନ୍ ଫିଟିଂ କରୁଛନ୍ତି।
ଆଜ୍ଞା।
ମୁଣ୍ଡରେ ଲାଇଟ୍ ଦେଇକି ଏରୋପ୍ଲେନ୍ ଫିଟିଂ କରୁଛନ୍ତି।
ନାଇଁ, ଲଗେଇଲେ ଆଉ ପ୍ରଚାର କେମିତି ହେବ ଆଜ୍ଞା?
ହଁ, ନାଇଁ ନାଇଁ, ନହେଲେ ଜାହାଜ ଉପରକୁ ଉଠିବ।
ଆଉ ବୁତେଇ ଦେଲେ ତ ଆଉ
ଏଇନା ତ ଆଉ ନିହାତି ଜାହାଜ ଖଣ୍ଡେ ଦରକାର, ଯୁଦ୍ଧ ଫୁଦ୍ଧ ଚାଲିଛି, ଖଣ୍ଡେ ଉଡ଼ିଲେ ଚଳିବ ନା ଆଉ। ସେମିତିଆ ଫିଟିଂ କର, ଛାଡ଼ିବ ଗୋଟାଏ ବାହାରକୁ।
ଆପଣ ରଖିଛନ୍ତି ଜାହାଜ, ରଖିଛନ୍ତି, ଡ୍ରୋନ୍ ଫ୍ରୋନ୍ ରଖୁନାହାନ୍ତି?
ହଁ ହଁ ହଁ, ଯିବନି ଡାଇରେକ୍ଟ ଏରୋଡ୍ରୋମ୍ ଯିବନି, ନଈବାଲିରୁ ଉଠି ପଳେଇବ ଆଉ ପାକିସ୍ତାନ। ଆଚ୍ଛା, ପଳେଇବ।
ହଁ, ଆସିଗଲା ଆସିଗଲା ମାର୍କେଟକୁ
ସବୁ ଦୋକାନ ଖୋଲା ହେଇନି।
ଦୋକାନ ଖୋଲା କୋଉଠି ହେଲା?
ଭଙ୍ଗା ହାଣ୍ଡିରେ
ଖୋଲା ଦୋକାନ ଚାଲିଛି।
ଦୋକାନ ଖୋଲା ହେଇନି ବା।
ପ୍ୟାଚ୍ ପକେଇବ।
ଖୋଲା କାହିଁ ହବ ତ ଆରମ୍ଭ ହେଇନି।
ଖୋଲା ହେଇନି, ଖୋଲା ହେଇଗଲା ଲୋକ ସବୁ ଗହଳି ହେବେ।
ହଁ, ଲୋକ ଆଗକୁ ଖୋଲା ହେଇଗଲା ପରେ ଦେଖି ଦେଖି ତୁଷ କହିଦେ ସେଠି। ପା ପୋଛା ଗୋଟା ପିସ୍ 50, 2 ପିସ୍ ବି 50।
ଆଜ୍ଞା,
ସେ ପିସ୍ ଉଠେଇଲା, ସେଇ ପିସ୍ ଉଠେଇଲା।
ଉଠେଇ ଦେ।
ଏଇ ପିସ୍ ତ
ହଁ, ଏ 2 ପିସ୍ ହେଲା
ହଁ ହଁ।
ଆଜ୍ଞା, ପା ପୋଛା
ହଁ
ସେ ପିସ୍ କ'ଣ 50 ଟଙ୍କା ଲେଖା?
ପିସ୍ 50 ଟଙ୍କା ଆଜ୍ଞା। ଦୁଇ ପିସ୍ ନେଲେ 100 100 ଟଙ୍କା।
ହଁ, ପିସ୍ କିଏ 50, 2 ପିସ୍।
ଯଦି ବା ଚାହିଁବେ ଦୁଇ ପିସ୍ ତିନି ପିସ୍ ନେଲେ କିଛି ଗୋଟେ କନସେସନ୍ କରିହେବ।
ହଁ ହଁ, କମିଶନ ଅଛି ଆଉ ହେଲା। କହିଦେ ସେକରେ ଦେଖିଦେ ଭାଇ, ତାଙ୍କ ଦୋକାନ ଫୋକାନ ସବୁ ଚଳଉଛନ୍ତି ସେକରେ ସବୁ।
ହୁଁ।
ଭାଇଙ୍କ ଘର କୋଉଠି?
ଆଜ୍ଞା, ଆପଣଙ୍କ ଘରଟା?
ଇଏ ଏ ପିସ୍ଟା ଉଠେଇଲା।
ହୁଁ।
ପତଳା ଆସୁଛି ନା ମୋଟା?
ହୁଁ, ଚଳିବ ଆଜ୍ଞା, ଚଳିବ।
ଅଛି ଭଲ କୋଠା ଘରେ ପଡ଼ିବ, ମାର୍ବଲ ଦେହରେ ପଡ଼ିଲେ ଚଳିବ। ମାର୍ବଲ ଫାର୍ବଲରେ ପଡ଼ିଲେ ଭଲ ହବ ଆଉ କ'ଣ।
ହୁଁ।
ଆଜ୍ଞା, ଭଲ ସିଷ୍ଟମ୍ ଅଛି। ଧୂଳି ଆଉ କୁଆଡ଼େ ଯିବନି, ସେ ଭିତରେ ରହିବ।
ତାରି ଭିତରେ ଜାଲି ଭଳିଆ। ତାଳ ଯେମିତି ଛଣା ହେଇଛି, ସବୁ ମାଲ ଛଣା ହଉଛି। ଇଏ ପୁଣି ପାହାଚ ଉଠିବା ଆରମ୍ଭ ହେଇଗଲା। ପୁଣି କପିଳାସ ଚଲିଲା ଭଳିଆ ଜାଣିବୁ, କପିଳାସରେ ଯେମିତି ପାହାଚ ଚଢେ ସବୁ, ଯେମିତି କପିଳାସରେ ପାହାଚ ଚଲା ହେଲା।
1324 ପାହାଚ।
1352, 1352 ପାହାଚ ଚଲା ହେଲା।
ଆଜ୍ଞା, ଇଏ ଆମ ବାରକୋଟ। ଏ ବାରକୋଟ ପାଖରେ ସିଙ୍ଗିରି ଗ୍ରାମ।
ସିଙ୍ଗିରି ଗ୍ରାମ। ଏ ନଈ ପଠାରେ ଚନ୍ଦନ ଯାତ୍ରା।
ବୁଝିଲେ ଆଜ୍ଞା? ଇଏ ଚନ୍ଦନ ଯାତ୍ରା କୋଉଠି ନାହିଁ ଆଜ୍ଞା।
ହଁ, ନଈ ପଟା ଭିତରେ ହଉଛି।
ଆଜ୍ଞା।
ପାଣି
ନଈ ଭିତରେ ମେଘ, ପାଣି, ପବନ କିଛି ଆସୁନି। ଉପର ବାଲା ସବୁ ଜଗିକିରି ବସିବ।
ସବୁ
ମାନେ ଯାତ୍ରା ଯାତ୍ରା।
ଚନ୍ଦନ ଯାତ୍ରା ହଉଛି।
ଚନ୍ଦନ ଯାତ୍ରା ନଈରେ, ନଈ ପାଣିରେ।
ଯାଅ, ବୁଲି ଆସ ଟିକେ। ନାଇଁ, ଯାଅ। ନାଇଁ ନାଇଁ।